ସମୃଦ୍ଧିର ପର୍ବ ଧନତେରସ। ବିଶ୍ୱାସ ଅଛି, ଧନତେରସରେ ସୁନା ଗହଣା ଓ ଝାଡୁ କିଣିଲେ କୁଆଡ଼େ ସେହିଦିନ ଘରକୁ ଲକ୍ଷ୍ମୀ ଆସନ୍ତି। ଏଥିପାଇଁ ବିଭିନ୍ନ ଗହଣା ଦୋକାନ ଓ ରାସ୍ତା କଡ଼ର ଝାଡୁ ଦୋକାନରେ ଗ୍ରାହକଙ୍କ ବେଶ୍ ଭିଡ଼ ଜମିଛି। ଆଲୋକର ପର୍ବ ଦୀପାବଳି ଆଗ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ଧନତେରସରେ ବିଶ୍ୱାସ ଯେ ସୁନା, ରୂପା ଓ ଝାଡୁ ଆଣିଲେ ଶୁଭ। କିଏ ନେକଲେସ୍, କାନଫୁଲ ଓ ରିଙ୍ଗ କିଣୁଛି ତ ଆଉ କିଏ ଝାଡୁ କିଣିବା ପାଇଁ ବ୍ୟସ୍ତ। ପାଖରେ ଅର୍ଥ ଥାଉ କି ନଥାଉ, ନିଜର ସମର୍ଥ ଅନୁଯାୟୀ ପରମ୍ପରାର ବିଶ୍ୱାସକୁ ବଜାୟ ରଖିବା ପାଇଁ ସମସ୍ତେ ଏଠି ବ୍ୟସ୍ତ।
ଭିଡ଼ ତ ପ୍ରବଳ ହେଇଛି। ଯେମିତି ଆଗରୁ ମାନେ ସବୁଦିନ ଯେମିତି ବିକ୍ରି କରିବା, ଆଜି ତାଠୁ ବହୁତ ଭିଡ଼ ଅଛି। ଯେହେତୁ ଆମ ମାନେ ଓଡ଼ିଆ ଇଏର ଯେ ଆମ ଝାଡ଼ୁ ହେଉଛି ଆମ ଘର ଲକ୍ଷ୍ମୀ, ସେଇପାଇଁ ଆଜି ଗୋଟେ ପରମ୍ପରା ଧନତେରସ ଛାଞ୍ଚୁଣି ସମସ୍ତେ ନିଅନ୍ତି। ସେଇପାଇଁ ଆଜି ପ୍ରବଳ ଭିଡ଼, ଆଜି ଅଧିକ ବିକ୍ରି ହେଉଛି, ପ୍ରବଳ ଭିଡ଼ ଆଜି। ରେଟ୍ ଯେମିତି ସବୁଦିନ ଥିଲା, ଆଜି ବି ସେମିତି, କିଛି ରେଟ୍ ବଢ଼ିନି, କିନ୍ତୁ ସେମିତି ବିକ୍ରି ହେଉଛି। ଆଜି ସକାଳୁ ଭୋର 4ଟାରୁ ଆଜି ସନ୍ଧ୍ୟା 10ଟା 11ଟା ଯେମିତି ଆଉ ଚାଲିବ।
ଯେହେତୁ ଆମର ଆଜି ଧନତେରସ ବୋଲି ଆମେ ବି ଜାଣିଛୁ ଯେ ଆଜି ଧନତେରସ, ତ ଏଇଦିନ ଆମର ଯେଉଁ ଓଡ଼ିଆର ପରମ୍ପରା ଅଛି ଯେ ଆମେ ଆଜି କିଛି ସୁନା କିଣିଲେ କି ଏଇଠୁ ନେଲେ ଆମର ଘରକୁ ଯେ ଲକ୍ଷ୍ମୀ ଆସିବେ, ଏଇ ପରମ୍ପରା ଯେହେତୁ ଆମର ଚାଲିଛି, ସେଇପାଇଁ ଆମେ ବି ଆଜି ଆସିଛୁ କିଛି ଏଇଠୁ ସୁନା ନେବା ପାଇଁ। ଆମେ ବି ଚାହୁଁଛୁ ଆମର ବି ଧନ ବୃଦ୍ଧି ହେଉ, ସମ୍ପତ୍ତି ବୃଦ୍ଧି ହେଉ, ଆମ ଘରକୁ ବି ଲକ୍ଷ୍ମୀ ଆସନ୍ତୁ। ଆମେ ବି ଏଇଭଳି କିଛି ଭାବିକି ଆଜି ଆସିଛୁ ଏଠି ଧନତେରସରେ ନେବା ପାଇଁ। ଆଉ ଭାଇମାନଙ୍କ ପାଖରେ ବି କିଛି ନୂଆ କଲେକ୍ସନ୍ ବି ଭଲ ଅଛି। ତା ବାଦେ ହେଉଛି ଆଜି ଅଫର୍ ବି କିଛି ଅଛି, ସେଇଥିପାଇଁ ଆଗ୍ରହ ହେଇଛୁ ଆଉ ଆସିଛୁ ଏଇଠି ନେବା ପାଇଁ। ଆଉ ଆମେ ମାଆଙ୍କ ପାଇଁ ନେଇଛୁ କାନର କାନଫୁଲ ନେଇଛୁ, ଆଉ ମୋ ପାଇଁ ଗୋଟେ ଚେନ୍ ଦେଖୁଛୁ। ଏଇଭଳି ଆସିଛି। ଆଉ ନୂଆ ନୂଆ ଭଲ ଭଲ ଡିଜାଇନର ଭଲ ଭଲ କଲେକ୍ସନ୍ ବି ମାନେ ରଖିଛନ୍ତି, ତ ଆଜି ଆସିଛୁ ନେବା ପାଇଁ। ଆଉ ଧନତେରସରେ ଆମର ବି ମାନେ ଅଛି ଏମିତି ଓଡ଼ିଆ ଘରର ପରମ୍ପରା ଯେ କିଛି ଆମର ଧନ ବୃଦ୍ଧି ହେବ, ତ ଆମେ ବି ସେଇ ଆଶାରେ ଅଛି ଯେ ଆଜି କିଛି ନେଲେ ଆମ ଉପରେ ମାଆଙ୍କର କୃପା ହେବ, ମା ଲକ୍ଷ୍ମୀ ଆମ ଘରକୁ ଆସିବେ, ସେଇପାଇଁ ଆସିଛୁ।
ଜଳେଶ୍ୱରରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସଂସ୍କାର ଟିଭି।